ରିଲିଜ୍ ହେଲା ଚଳଚ୍ଚିତ୍ର ପ୍ରତୀକ୍ଷାର ଟ୍ରେଲର ଏବଂ ଅଡିଓ। ପ୍ରତୀକ୍ଷା ଚଳଚ୍ଚିତ୍ର ଅମିୟ ପ୍ରଡକ୍ସନ ବ୍ୟାନର ଦ୍ୱାରା ନିର୍ମିତ ହୋଇଥିବା ବେଳେ ଅନୁପମ ପଟ୍ଟନାୟକ ଏହାର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି। ଫିଲ୍ମଟି ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାରର ସ୍ୱପ୍ନ, ଆକାଂକ୍ଷା, ଆଶା ଓ ନିରାଶା ଉପରେ ପର୍ଯ୍ୟବେସିତ। କାହାଣୀଟି ଲେଖକ ଗୌରହରି ଦାସଙ୍କଠାରୁ ପ୍ରେରିତ ବୋଲି ନିର୍ଦ୍ଦେଶକ କହିଛନ୍ତି। ଡିସେମ୍ବର 2ରେ ଫିଲ୍ମ ରିଲିଜ୍ ହେବ।
ଗୋଟେ ସିମ୍ପଲ୍ ମିଡଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି ଏଇଟା। ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି ଥିବ, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବ, ତା'ର ଗୋଟେ ପୁଅ ଅଛି ଯିଏ ଚାକିରି ପାଇଁ ଷ୍ଟ୍ରଗଲ୍ କରୁଛି ଆଣ୍ଡ ସେଇ ଜିନିଷକୁ ନେଇ କାହାଣୀ, ମାନେ ବହୁତ ରିଲେଟେବଲ୍ କାହାଣୀ। ଯିଏ ବି ସିନେମା ଦେଖିବ ସେ ରିଲେଟ୍ କରିବ କି ଆରେ, ଏଇଟା ତ ମୋ କାହାଣୀ ଏଇଟା। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ରିଲେଟେବଲ୍ ହେଇପାରିବ ସିନେମା, ତାହେଲେ ଲୋକମାନେ ଅବଭିୟସଲି, ମୁଁ ଆଶା ରଖୁଛି କି ତାଙ୍କୁ ଭଲ ଲାଗିବ।
ମୁଁ ତ କହିବି ଏତିକି ଯେ ଯେଉଁ ପ୍ରତୀକ୍ଷା ପାଇଁ ଏତେ ବର୍ଷ ଧରିକି ଆମେ ପ୍ରତୀକ୍ଷା କରିଥିଲୁ, ସେ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି 2 ଡିସେମ୍ବର 2022ରେ, ଯେଉଁଟାକି ପ୍ରେକ୍ଷାଳୟକୁ ଆପଣମାନଙ୍କର ଏଇ ଚଳଚ୍ଚିତ୍ରଟି ଆସିବ। ଦର୍ଶକମାନେ ୟାକୁ ଦେଖିବାକୁ ପାଇବେ ଏବଂ ମୋର ଆଶା ଯେ କିଛି ଦିନର ବ୍ୟବଧାନ ପରେ ଗୋଟେ ଭଲ ସିନେମା ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛି।
ମିଡଲ୍ କ୍ଲାସ୍ ଭୁବନେଶ୍ୱର ବ୍ୟାକଗ୍ରାଉଣ୍ଡରେ ଗୋଟେ ପିଲାଟେ ଯିଏ ଏଇଠି ବଢ଼ିଛି, ତାର ସରକାରୀ ଚାକିରି ପ୍ରତି ଆସ୍ପିରେସନ୍, ତାର ବାପାଙ୍କର ସ୍ୱପ୍ନ ପୂରଣ ହେଉ, ନିଜ ସ୍ୱପ୍ନ ପୂରଣ ହେଉ, ସେଇ ସବୁ ଯାତ୍ରା ଭିତରେ ସେ ଛନ୍ଦି ହେଇଯାଇଛି। ଆଉ ଗୋଟେ ପରିସ୍ଥିତିରେ ଜୀବନ ଏମିତି ଗୋଟେ ମୋଡ଼ ନେଇଛି ଯେଉଁଠି ସେ ଆଇଦର ଡିସିସନ୍ ନେବାକୁ ତାକୁ ବାଧ୍ୟ ହେଇଛି। ତ ସେଇ ଡିସିସନ୍ ସେ କ'ଣ ନେଉଛି, ସେଇଟା ଆପଣ ଡିସେମ୍ବର 2ରେ ହଲ୍ରେ ଗଲେ ଦେଖିପାରିବେ।
ସିଓର ଭଲ ଲାଗିବ, କାହିଁକିନା ଏଇଟା ଗୋଟେ ବହୁତ ହି ଜେନେରାଲ କାହାଣୀ, ଯେଉଁଟାକି ଆପଣଙ୍କୁ ବେଶୀ ଭାବିବାକୁ ପଡ଼ିବନି, କିଛି ଚିନ୍ତା କରିବାକୁ ପଡ଼ିବନି। ଆପଣ ସିନେମାକୁ ଦେଖିଲେ ଲାଗିବ କି ଆପଣ ନିଜର ଗୋଟେ କାହାକୁ ଦେଖୁଛନ୍ତି।